Friends, welcome to BBN Study and Research Center. ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଭେକେନ୍ସି ବିଷୟରେ ଡିସ୍କସ୍ କରିବା। କ'ଣ? ହାଇସ୍କୁଲରେ ଖାଲି ଥିବା ଶିକ୍ଷକ ପଦବୀ ଭେକେନ୍ସି। ତ ଓଡ଼ିଶାର ଯେତେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବା ଏଡେଡ଼ ହାଇସ୍କୁଲ ବା ଏଡେଡ଼ ସ୍କୁଲ ଅଛି, ତା ବିଷୟରେ ଡିସ୍କସ୍ କରିବା। କେତେ ଭେକେନ୍ସି ଅଛି ଆଉ କେବେ ସୁଦ୍ଧା ପୂରଣ ହେବ, ପୁରା ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଥିଲେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ନୋଟିଫିକେସନ୍ ଅଲ୍ରେ କରିଦେବେ। ଏହି ଚ୍ୟାନେଲରେ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ସହିତ ଇଣ୍ଟରେଷ୍ଟିଂ ଭିଡ଼ିଓ ଛଡ଼ା ହେଉଛି। ଏବଂ ଯଦି ଏହି ପିଡିଏଫ୍ଟି ପାଇବାକୁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଟେଲିଗ୍ରାମରେ ମୁଁ ଏହି ପିଡିଏଫ୍ଟି ଛାଡ଼ିଦେବି। ତ ଏହା ଦେଖନ୍ତୁ, ବିଧାନସଭା ଚାଲିଥିବା ବେଳେ ଏହା ପ୍ରକାଶ ପାଇଛି। ତ ବିଧାନସଭା ଚାଲିଥିଲା ବେଳେ ଏହା ପ୍ରଶ୍ନ କରାଯାଇଛି ଏବଂ ତା'ର ଉତ୍ତର ଦିଆଯାଇଛି। ଶ୍ରୀ ଧ୍ରୁବ ଚରଣ ସାହୁ, ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ, ଅନୁଗ୍ରହ କରିବେ କି ରାଜ୍ୟ ହାଇସ୍କୁଲ ସ୍ତରରେ ଛାତ୍ରଛାତ୍ରୀମାନେ କେଉଁ ବିଷୟରେ ଦୁର୍ବଳ ରହୁଥିବେ ଦେଖାଯାଉଛି ଏବଂ ଏସବୁ ପୂରଣ କେବେ କରାଯିବ? ଶିକ୍ଷକ ପଦବୀ କେଉଁ କେଉଁ ବିଷୟରେ ଖାଲି ରହିଛି, ଏସବୁ ପୂରଣ କେବେ କରାଯିବ? ତ ଏହା ବହୁତ ଶୀଘ୍ର ପୂରଣ ହେବ। ଏଠି ତ ବହୁତ କିଛି ଡିସ୍କସ୍ କରାହେଇଛି, କିନ୍ତୁ ମୁଁ ଡାଇରେକ୍ଟ ଆପଣଙ୍କୁ କେତେ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭେକେନ୍ସି ଅଛି ତାହା ଦେଖାଇ ଦେଉଛି। ଯେଉଁ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ଦେଇଛନ୍ତି କି ଏଇ ଡିଷ୍ଟ୍ରିକ୍ଟରେ ଏଇ ସ୍କୁଲରେ ଏତିକି ଭେକେନ୍ସି ଅଛି। ଅନୁଗୁଳରେ ଟୋଟାଲ୍ ଆପଣଙ୍କ ଅନୁଗୁଳ ଡିଷ୍ଟ୍ରିକ୍ଟରେ TGT art ପାଇଁ କେତେ? ସାତଟି ଭେକେନ୍ସି। TGT PMC ପାଇଁ 23ଟି, TGT CBZ ପାଇଁ ଆପଣ 11ଟି, ହିନ୍ଦୀ 43, ସାଂସ୍କ୍ରିଟ 23, PET ଆପଣଙ୍କ 42। ଏମିତି କହିକି ଟୋଟାଲ୍ ଇଏରେ ଦେଖିବାକୁ ଗଲେ, ଅଲ୍ ଟୋଟାଲ୍ ଭେକେନ୍ସି କହିବାକୁ ଗଲେ କ'ଣ, TGT ଆର୍ଟରେ ଆପଣଙ୍କ କେତେ? 884 ଭେକେନ୍ସି ଅଛି ଏବଂ TGT PMCରେ ଅଛି କେତେ? 798 ଭେକେନ୍ସି। TGT CBZରେ ଅଛି 706 ଭେକେନ୍ସି। ହିନ୍ଦୀରେ ଅଛି କେତେ ଆପଣଙ୍କ? 1193 ଭେକେନ୍ସି। ସାଂସ୍କ୍ରିଟରେ ଭେକେନ୍ସି ଅଛି 702 ଭେକେନ୍ସି। ତାପରେ ତେଲୁଗୁରେ ଅଛି କେତେ? 6 ଭେକେନ୍ସି। ଉର୍ଦ୍ଦୁରେ ଅଛି ଆପଣଙ୍କ 24 ଭେକେନ୍ସି ଏବଂ PET ଟିଚରରେ ଯେଉଁ ଅଛି 886 ଭେକେନ୍ସି ଅଛି। ତ କହିବାକୁ ଗଲେ ଏହା ବହୁତ ଶୀଘ୍ର ଆସିବ। ଯେଉଁ ସରକାର ଡିକ୍ଲେୟାର କରିଛନ୍ତି କି 1.5 ଲକ୍ଷ କର୍ମଚାରୀ, ଯେଉଁ 1.5 ଲକ୍ଷ କର୍ମଚାରୀକୁ ନିଯୁକ୍ତି ଦିଆଯିବ, ତାହା ବହୁତ ଶୀଘ୍ର ପୂରଣ ହେବ। ତ ଏହା କେବେ ସୁଦ୍ଧା ପୂରଣ ହେବ? ଦେଖନ୍ତୁ, ନୂଆ ବର୍ଷକୁ ବା 2025 ବେଳକୁ ଏଇସବୁ ଭେକେନ୍ସିର ବହୁତ କିଛି ବାହାରିଯିବ। ଯେଉଁ ସରକାର ଟାର୍ଗେଟ୍ ରଖିଛନ୍ତି 5 ବର୍ଷ ମଧ୍ୟରେ ଯେଉଁ 1.5 ଲକ୍ଷ ନିଯୁକ୍ତି, ତାହା ବହୁତ ଶୀଘ୍ର ପୂରଣ ହେବ କହିକରି ସରକାର କହିଛନ୍ତି। ତାପରେ vacancy post of teacher in full aided high school. ତ ଏଡେଡ଼ ହାଇସ୍କୁଲରେ ମଧ୍ୟ କେତେ ଭେକେନ୍ସି ଅଛି କହିବାକୁ ଗଲେ ସେଇ ସେମ୍ରେ କେତେ? TGT ଆର୍ଟରେ କେତେ? 1036 ଭେକେନ୍ସି ଅଛି। TGT PMCରେ ଅଛି କେତେ? 321 ଭେକେନ୍ସି। TGT CBZରେ ଅଛି 282 ଭେକେନ୍ସି ଏବଂ ହିନ୍ଦୀ ଟିଚରରେ ଅଛି 306 ଭେକେନ୍ସି। ସଂସ୍କୃତରେ ଅଛି 413 ଭେକେନ୍ସି। ଆପଣଙ୍କ ତେଲୁଗୁରେ ନାହିଁ, ଉର୍ଦ୍ଦୁରେ ଗୋଟିଏ ଭେକେନ୍ସି ଅଛି ଏବଂ PET teacher ଅଛି 396 ଭେକେନ୍ସି। ତାପରେ ଦେଖନ୍ତୁ, vacancy post of teacher in new aided college, new sorry, new ହାଇସ୍କୁଲରେ ବା ନ୍ୟୁ ଏଡେଡ଼ ହାଇସ୍କୁଲରେ ମଧ୍ୟ ଦେଖନ୍ତୁ ବହୁତ ଗୁଡ଼ିଏ ଭେକେନ୍ସି ଅଛି। ସେମିତି କହିବାକୁ ଗଲେ TGT ଆର୍ଟରେ ଅଛି କେତେ? 1324 ଭେକେନ୍ସି। TGT PMCରେ ଅଛି 601 ଭେକେନ୍ସି। TGT CBZରେ ଅଛି କେତେ? 591 ଭେକେନ୍ସି। ହିନ୍ଦୀ ଟିଚରରେ ଅଛି କେତେ? 407 ଭେକେନ୍ସି। ସାଂସ୍କ୍ରିଟରେ ଅଛି କେତେ? 326 ଭେକେନ୍ସି। ଉର୍ଦ୍ଦୁରେ ଅଛି ଦୁଇଟି ଏବଂ PET ଟିଚରରେ ଅଛି 431 ଭେକେନ୍ସି। ତ କହିବାକୁ ଗଲେ ଏହା ଓଡ଼ିଶାର ସବୁଠୁ ବଡ଼ ଭେକେନ୍ସି ଟିଚର ଲାଇନ୍ରେ ରହୁଛି, ଯାହା ସବୁ ବର୍ଷ କିଛି ନା କିଛି ଫିଲ୍ଅପ୍। ଏବେ ଦେଖନ୍ତୁ, ଜୁନିୟର ଟିଚର 20,000 ଭେକେନ୍ସି ପୂରଣ ହେଇଛି। ପୁଣି ମଧ୍ୟ ଜୁନିୟର ଟିଚର ଆହୁରି କେତେ? 22,000 ଭେକେନ୍ସି ଆସିବାକୁ ଅଛି। ତ ଏହିପରି ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ବା all total government job related video ଏବଂ ପ୍ରାଇଭେଟ୍ ରିଲେଟେଡ଼୍ ଭିଡ଼ିଓ ଯେଉଁମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବାକୁ ଭୁଲିବେନି। ଏହିପରି PDF ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମରେ ପାଇପାରିବେ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠୁ ମଧ୍ୟ ଆପଣ ଯାଇକରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇପାରିବେ। ଏହି ଇନଫର୍ମେସନ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମଧ୍ୟରେ ଜଣାଇବେ ଏବଂ ଭଲ ଲାଗିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହ ବହୁ ମାତ୍ରାରେ ସେୟାର କରିବେ। Thank you, thanks for watching.